ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ ଫିଜିକାଲ ସାଇନ୍ସ ସିଲେକ୍ସନ୍ କ୍ୱେଶ୍ଚନ୍ର ପାର୍ଟ 1 ଯେଉଁ ଭିଡ଼ିଓ ଥିଲା, ତ ସେଠିରେ 4 ନମ୍ବର ସମ୍ବଳିତ ପ୍ରଶ୍ନ ଏବଂ 3 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ତ ଆଜିର ଯେଉଁ ପାର୍ଟ 2 ଭିଡ଼ିଓ ରହିଛି, ତ ପାର୍ଟ 2 ଭିଡ଼ିଓରେ ଆମେ ଆଲୋଚନା କରିବା 2 ନମ୍ବର ସମ୍ବଳିତ ପ୍ରଶ୍ନ ଆଉ କିଛି ଯେଉଁ ଗାଣିତିକ ପ୍ରଶ୍ନ ରହିଥିଲା। ତୁମର ଭୌତିକ ବିଜ୍ଞାନର ଯେଉଁ ଗାଣିତିକ ପ୍ରଶ୍ନ ଆସେ, ତ ସେ ଗାଣିତିକ ପ୍ରଶ୍ନ ଗୁଡ଼ିକ କେଉଁ ପ୍ରକାରର ଆସିବ, ତ ସେ ବିଷୟରେ ଆଲୋଚନା କରିବା। ତାହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଇଏ ହେଉଛି physical science selection question matric board exam 2021ର। ତ ଏଇଠି ଗୋଟେ ମୁଁ କହିବା ପାଇଁ ଚାହୁଁଛି ଯେ ବହୁତ ପିଲାଙ୍କର କନଫ୍ୟୁଜ୍ ରହୁଛି ଯେ ସାର୍, କେବଳ ଏଇଟା ହେଉଛି ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ପାଇଁ ନା ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ? ତ ଦେଖ ପିଲାମାନେ, ତ ଆଗକୁ ଯେଉଁ ବି ପରୀକ୍ଷା ଆସିବ, ପ୍ରି ବୋର୍ଡ଼ ହେଉ କିମ୍ବା ଟେଷ୍ଟ ହେଉ, ଯାହା ବି ଏକ୍ଜାମ୍ ଅଛି, ତ ଇଏ ସବୁ ପରୀକ୍ଷାର ମାନେ ସିଲେକ୍ସନ୍ କ୍ୱେଶ୍ଚିନ୍, କେବଳ ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ର ନୁହଁ। ତ ତେଣୁ ସେ ଏଥିରେ କିଛି ବ୍ୟସ୍ତ ହେବାର ନୁହେଁ। ତ ଇଏ ହେଉଛି ସବୁ ପରୀକ୍ଷାରେ ଏଇ ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ତ ଏବେ ଦେଖିବା ଆମେ କେବଳ 2 ନମ୍ବର ସମ୍ବଳିତ ପ୍ରଶ୍ନ। ତ ପୂର୍ବରୁ ଆମେ ଜାଣିଛେ ଯେ 4 ନମ୍ବର ସମ୍ବଳିତ ପ୍ରଶ୍ନ ଏବଂ 3 ନମ୍ବର ପ୍ରଶ୍ନ, 3 ନମ୍ବର ସମ୍ବଳିତ ପ୍ରଶ୍ନ ଆମର ଯେଉଁ ପାର୍ଟ 1 ଭିଡ଼ିଓ ଥିଲା, ତ ସେ ଭିଡ଼ିଓରେ ଆମେ ଆଲୋଚନା କରି ସାରିଛୁ। ତ ସେ ଭିଡ଼ିଓକୁ ଯଦି ତୁମେ ଏପର୍ଯ୍ୟନ୍ତ ଦେଖିନାହଁ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ତୁମେ ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବ। ତ ଏବେ ଦେଖ, 2 ନମ୍ବର ସମ୍ବଳିତ ପ୍ରଶ୍ନ ଯେଉଁଗୁଡ଼ିକ ଅଛି, 1 ନମ୍ବରରେ କ'ଣ ଅଛି ନା କାର୍ବନର ଅପର ରୂପ ବିଷୟରେ ସଂକ୍ଷିପ୍ତରେ ଲେଖ। କାର୍ବନର ଅପର ରୂପ ବିଷୟରେ ସଂକ୍ଷିପ୍ତରେ ଲେଖ। ତ 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଫ୍ଲେମିଂଙ୍କ ବାମହସ୍ତ ନିୟମ ବୁଝାଅ। 3 ନମ୍ବର ଅଛି ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ବୁଝାଅ। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଓମ୍ଙ୍କ ନିୟମଟି କ'ଣ, ଗାଣିତିକ ସୂତ୍ରଟି ଲେଖ। ଇଏ ହେଉଛି 2 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକ। ତ ପିଲାମାନେ, ତ ଏଥିରେ କନଫ୍ୟୁଜ୍ ହେବ ନାହିଁ। ଦେଖ, ବେଳେବେଳେ କ'ଣ ହୁଏ ନା ଏଇ ଯେଉଁ 2 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକ ରହିଛି, ଏ 4 ନମ୍ବର ସମ୍ବଳିତ ପ୍ରଶ୍ନରେ ମଧ୍ୟ ଆସିଯାଇପାରେ। କେମିତି ଆସିବ ନା ଗୋଟିଏ 2 ନମ୍ବର ସମ୍ବଳିତ ପ୍ରଶ୍ନ ଦେଇଥିବ, ତ ଆଉ ଗୋଟିଏ ସେଇଠି ମାନେ ଆଉ ଗୋଟେ କ୍ୱେଶ୍ଚନ୍, ତ ସେହି ଆମର ସେଇ ଭଳିଆ କ୍ୱେଶ୍ଚନ୍ ଗୋଟେ ସେଇଠି ଜଏଣ୍ଟ କରାହେଇଥିବ, ତ ତାହା ହେଇଯିବ 4 ମାର୍କର କ୍ୱେଶ୍ଚନ୍। ତ ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦେବ। ଏବେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଅଛି ନା 5 ନମ୍ବର ଅଛି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ କ'ଣ ବୁଝାଅ। 6 ନମ୍ବର କ'ଣ ଦେଖ, ଏନୋଡାଇଜିଂ କହିଲେ କ'ଣ ବୁଝ। 7 ନମ୍ବର କ'ଣ ଅଛି ଦେଖ, ଆଲୋକ ପ୍ରତିସରଣର ନିୟମ ଦ୍ୱୟ ଲେଖ। 8 ନମ୍ବର ଅଛି ସ୍ଫଟିକ ଜଳ କାହାକୁ କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସ୍ଫଟିକ ଜଳ କାହାକୁ କୁହାଯାଏ, ଦୁଇଟି ଉଦାହରଣ ଦେଇ ସମୀକରଣ ଲେଖ। 9 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, ଧାତୁର ଅମ୍ଳ ଓ କ୍ଷାରକ ସହ ପ୍ରତିକ୍ରିୟା ସମୀକରଣ ସହ ଲେଖ। ତ ଏହା 3 ମାର୍କିଆ ବି ଆସିପାରେ, 4 ମାର୍କିଆ ବି ଆସିପାରେ। ତ ଏଠି ଯଦି 2 ମାର୍କିଆ କଥା କୁହାଯାଏ, ତାହେଲେ ଏଭଳିଆ କ୍ୱେଶ୍ଚନ୍ ଆସିଥିବ, ଧାତୁର କେବଳ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ଲେଖି ସମୀକରଣ ଲେଖ କିମ୍ବା ଧାତୁର କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା ଲେଖି ସମୀକରଣ ଲେଖ। ତ ଏକାଥରେ ଦୁଇଟା ଯାକ ଆସିବନି। ଯଦି ଦୁଇଟା ଯାକ ଆସୁଛି, ଇଏ 3 ନମ୍ବର କିମ୍ବା 4 ନମ୍ବର ସମ୍ବଳିତ ପ୍ରଶ୍ନ ହୋଇଯିବ। ତ ଏବେ ଦେଖ 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର ପ୍ରଶ୍ନ କ'ଣ ଅଛି ନା ଏ ଏକ ମୌଳିକ ଯାହା ଅକ୍ସିଜେନ୍ ଉପସ୍ଥିତିରେ ଜଳି ବି ନାମକ କଳା ଯୌଗିକ ସୃଷ୍ଟି କରେ, ତେବେ ଏ ଓ ବି ର ନାମ ଲେଖ ଏବଂ ଏ ର ରଙ୍ଗ ଲେଖ। ତ ଇଏ ହେଉଛି 10 ନମ୍ବର ପ୍ରଶ୍ନ। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 11 ନମ୍ବର ଅଛି ତାପୀୟ ବିଘଟନ କାହାକୁ କୁହାଯାଏ, ସମୀକରଣ ସହ ଉଦାହରଣ ଲେଖ। ତାପୀୟ ବିଘଟନ। 12 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, ଆଲୋକର ପ୍ରତିଫଳନର ନିୟମ ଦ୍ୱୟ ଲେଖ। ଆଲୋକର ଯେଉଁ ପ୍ରତିଫଳନର ଦୁଇଟି ନିୟମ ରହିଛି, ସେ ଦୁଇଟି ଯାକ ନିୟମ ଲେଖ। କ୍ୱେଶ୍ଚିନ୍ ନମ୍ବର 13, 13 ନମ୍ବର ଅଛି ଆଲୋକର ବିକିର୍ଣ୍ଣନ କାହାକୁ କୁହାଯାଏ, ଆଲୋକର ଦ୍ୱୈତ ପ୍ରକୃତି ଲେଖ। କ୍ୱେଶ୍ଚିନ୍ ନମ୍ବର 14, ବିଦ୍ୟୁତ ବଲ୍ବର ଫିଲାମେଣ୍ଟରେ ଟଙ୍ଗଷ୍ଟନ କାହିଁକି ବ୍ୟବହୃତ ହୁଏ? ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 14 ଅଛି ବିଦ୍ୟୁତ ବଲ୍ବର ଫିଲାମେଣ୍ଟରେ ଟଙ୍ଗଷ୍ଟନ କାହିଁକି ବ୍ୟବହୃତ ହୁଏ? କ୍ୱେଶ୍ଚିନ୍ ନମ୍ବର 15, ଏମ୍ଫୋଟେରିକ୍ ଅକ୍ସାଇଡ୍ କାହାକୁ କୁହାଯାଏ, ଦୁଇଟି ଉଦାହରଣ ଦିଅ। କ୍ୱେଶ୍ଚିନ୍ ନମ୍ବର 16, ଥର୍ମିଟ୍ ପ୍ରତିକ୍ରିୟା କାହାକୁ କୁହାଯାଏ, ସମୀକରଣ ସହ ବୁଝାଅ। ତ ଦେଖ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ସବୁ ବିଷୟରେ ଯେତେବେଳେ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଅପଲୋଡ଼ କରିସାରିବୁ, ସେତେବେଳେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମ ଚ୍ୟାନେଲରେ ଦିଆଯିବ। ତ ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଉ। ଯେଉଁ ପିଲା ବି ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଉ ଆଉ ନୋଟିଫିକେସନକୁ ଅନ୍ କରିଦେଇଥାଉ, ଯାହାଫଳରେ ଆମର କ'ଣ ହେବ ନା ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ତ ସେ ଭିଡ଼ିଓ ତୁମେ ସଙ୍ଗେ ସଙ୍ଗେ ପାଇପାରିବ। ତ ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 15 କୁହାହେଲା, ଏମ୍ଫୋଟେରିକ୍ ଅକ୍ସାଇଡ୍ କାହାକୁ କୁହାଯାଏ? ଦୁଇଟି ଉଦାହରଣ ଦିଅ। କ୍ୱେଶ୍ଚିନ୍ ନମ୍ବର 16, ଥର୍ମିଟ୍ ପ୍ରତିକ୍ରିୟା କାହାକୁ କୁହାଯାଏ? ସମୀକରଣ ସହ ଲେଖ। କ୍ୱେଶ୍ଚିନ୍ ନମ୍ବର 17, ଡୁବେରିନଙ୍କ ଟ୍ରାଏଡ୍ସ ନିୟମ କ'ଣ? ଉଦାହରଣ ସହ ଲେଖ। କ୍ୱେଶ୍ଚିନ୍ ନମ୍ବର 18, ଅବକ୍ଷେପଣ ପ୍ରତିକ୍ରିୟା କ'ଣ? ସମୀକରଣ ସହ ବୁଝାଇ ଲେଖ। କ୍ୱେଶ୍ଚିନ୍ ନମ୍ବର 19, 19 ନମ୍ବର କ'ଣ ଅଛି ନା ଆୟନିକ ଯୌଗିକ ଓ ସହସଂଯୋଜ୍ୟ ଯୌଗିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କ୍ୱେଶ୍ଚିନ୍ ନମ୍ବର 20 ଦେଖ, 20 ନମ୍ବର କ'ଣ ଅଛି ନା କାର୍ବନ କାହିଁକି ଆୟନିକ ବନ୍ଧ ଗଠନ କରେ ନାହିଁ? ତ ଇଏ ହେଉଛି 20 ନମ୍ବର ପ୍ରଶ୍ନ। 21 ନମ୍ବର କ'ଣ ଅଛି ଦେଖ, ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କ୍ୱେଶ୍ଚିନ୍ ନମ୍ବର 22, କାଟିନେସନ୍ କ'ଣ? ତ କାଟିନେସନ୍ କ'ଣ? ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 23, ବୈଦ୍ୟୁତିକ ମୋଟରକୁ କିପରି ଶକ୍ତିଶାଳୀ କରିହେବ? କ୍ୱେଶ୍ଚିନ୍ ନମ୍ବର 24, ସାଇକ୍ଲୋହେକ୍ସେନ୍ର ସଂକେତ ଲେଖି ଗ୍ରାଫିକ୍ ସଂକେତ ଦର୍ଶାଅ। ତ ଇଏ ବେଳେବେଳେ କ'ଣ ହୁଏ ନା ସାଇକ୍ଲୋହେକ୍ସେନ୍ର ଆସେ ଆଉ ବେଞ୍ଜିନ୍ର ଆସେ। ତ ଏ ବେଞ୍ଜିନ୍ର ସଂକେତ ଲେଖି ଗ୍ରାଫିକ୍ ସଂକେତ ଦର୍ଶାଅ। ତ ଇଏ ଦୁଇଟା ଯାକ ମନେ ରଖିବ, ସାଇକ୍ଲୋହେକ୍ସେନ୍ ଓ ବେଞ୍ଜିନ୍ର। କ୍ୱେଶ୍ଚିନ୍ ନମ୍ବର 25, 25 ଦେଖ, ବିଦ୍ୟୁତ ବଲ୍ବ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏବେ ଆମେ ଦେଖିବା ତୁମର ଯେଉଁ ଭୌତିକ ବିଜ୍ଞାନରୁ ତ ଯେଉଁ ଆସୁଛି ଗାଣିତିକ ପ୍ରଶ୍ନ ଗୁଡ଼ିକ। ସାଧାରଣତଃ ବିଦ୍ୟୁତ ବିଷୟରୁ ଏବଂ ଯେଉଁ ଆଲୋକର ପ୍ରତିଫଳନ ପ୍ରତିସରଣ, ଏହି ଦୁଇଟି ବିଷୟରୁ ଗାଣିତିକ ପ୍ରଶ୍ନ ଆସିଥାଏ। ତ ଚାରିଟି ଗାଣିତିକ ପ୍ରଶ୍ନ ଅଛି, ତ ଏହି ଟାଇପ୍ର ଗାଣିତିକ ପ୍ରଶ୍ନ ଆସିବ। ତ ଦେଖ କ'ଣ କ'ଣ ଅଛି, ଇଏ କେବଳ ଏକ୍ଜାମ୍ପଲ୍। ତ 1 ନମ୍ବର ଅଛି, 4 ସେମି ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 25 ସେମି ଦୂରରେ 5 ସେମି ଦୈର୍ଘ୍ୟର ଏକ ବସ୍ତୁ ଅଛି। ପ୍ରତିବିମ୍ବର ସ୍ଥାନ, ପ୍ରକୃତି ଓ ଆକୃତି ନିର୍ଣ୍ଣୟ କର। 2 ନମ୍ବର ଅଛି ଦେଖ, ଖଣ୍ଡିଏ ତାରର ଦୈର୍ଘ୍ୟ L/2, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ, ପ୍ରତିରୋଧ 8 ଓମ୍। ଯଦି ଏକା ବସ୍ତୁରୁ ତିଆରି ଆଉ ଖଣ୍ଡିଏ ତାରର ଦୈର୍ଘ୍ୟ 2L, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 4A ହୁଏ, ତେବେ ତାରର ପ୍ରତିରୋଧ କେତେ ହେବ? ତ ଇଏ 2 ନମ୍ବର ଗଲା। 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, 20 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସରେ ଏକ ବସ୍ତୁର ପରିବର୍ଦ୍ଧନ 1 ହେଲେ ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ନିର୍ଣ୍ଣୟ କର। ତ ପ୍ରତିବିମ୍ବର ପ୍ରକୃତି ଓ ଆକାର ଲେଖ। ଇଏ ହେଉଛି 3 ନମ୍ବର ପ୍ରଶ୍ନ। 4 ନମ୍ବର କ'ଣ ଅଛି ଦେଖ ନା 220 ଭୋଲ୍ଟ ବିଦ୍ୟୁତ ଲାଇନରେ 110 ଓମ୍ ପ୍ରତିରୋଧର ଗୋଟିଏ ହିଟର ଲାଗିଲେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ତ ଇଏ ହେଉଛି ଚାରିଟି ତୁମର ଏକ୍ଜାମ୍ପଲ୍ ପାଇଁ ଗାଣିତିକ ପ୍ରଶ୍ନ ଦିଆହେଇଛି। ତ ଆହୁରି ଅନେକ ଗୁଡ଼ିଏ ତୁମର ବହିରେ ଯେଉଁ ଗାଣିତିକ ପ୍ରଶ୍ନ ଗୁଡ଼ିକ ଅଛି, ସେଥିରୁ ମଧ୍ୟ ପ୍ରଶ୍ନ ଆସୁଛି। ଇଏ ଥିଲା ଭୌତିକ ବିଜ୍ଞାନର 2 ନମ୍ବର ସମ୍ବଳିତ ପ୍ରଶ୍ନର ମୋଟ 25ଟି ସିଲେକ୍ସନ୍ କ୍ୱେଶ୍ଚନ୍। କେବଳ ଏହା ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ପାଇଁ ନୁହେଁ, ପ୍ରି ବୋର୍ଡ଼ ଏକ୍ଜାମ୍ କିମ୍ବା ଟେଷ୍ଟ ଏକ୍ଜାମ୍, ଯାହା ବି ଆଗକୁ ଏକ୍ଜାମ୍ ରହିଛି, ତ ସବୁ ଏକ୍ଜାମ୍ ପାଇଁ ଇଏ ହେଉଛି ସିଲେକ୍ସନ୍ କ୍ୱେଶ୍ଚିନ୍ସ। ତ ଆଗକୁ ଆମେ ନେଇ ଆସିବୁ ତୁମର ଜୀବ ବିଜ୍ଞାନର ସିଲେକ୍ସନ୍ କ୍ୱେଶ୍ଚିନ୍। ତେଣୁ ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି କରିଦେବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।